ନମସ୍କାର ସାଙ୍ଗମାନେ, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଲିପିକା ମନରେ ଆସିଲା ଭଲ ପାଇବା ସୌରଭ ପାଇଁ। ସତରେ କ'ଣ ଦୁଇ ପ୍ରେମୀ ଯୁଗଳ ଏକାଠି ହୋଇପାରିବେ? ପ୍ରେମର ନୂଆ ଆରମ୍ଭ ହେବ? ଯେତେବେଳେ ନିଜେ ଶ୍ରଦ୍ଧା ତାଙ୍କ ମା ଜଗନ୍ନାଥଙ୍କ ପୂଜା କରୁଛନ୍ତି ଆଉ ତାଙ୍କ ଶାଶୁ ମାଗୁଛନ୍ତି ଚା କପେ ଦିଅ। ତାପରେ ଚା କପେ ଦେଲା ପରେ ପୁଅ ଆସିକି ହାଟରୁ ପରିବା ଧରିକି ପହଞ୍ଚୁଛନ୍ତି। ତାପରେ କହୁଛନ୍ତି ଶ୍ରଦ୍ଧା, ଲିପିକା କୁଆଡ଼େ ଗଲା? ନା, ଲିପିକା ଯାଇଛି ଆଜି ମନ୍ଦିର ଦର୍ଶନ କରିବାକୁ ଠାକୁରଙ୍କୁ। ତାପରେ ଏପଟରେ ଲିପିକା ତା ସାଙ୍ଗ ସହିତ ଯେତେବେଳେ ଠାକୁର ଦର୍ଶନ କରୁଛି, ସେଇ ସମୟରେ କରିବା ପାଇଁ ଆସିଛନ୍ତି ଆଉ କହୁଛନ୍ତି, ମୋର ଭୋଗ ଖାଇବାର ତ ଲାଳସା ଅଛି, ତୁ ଜାଣିଛୁ, ମୁଁ ଯାଉଛି ଭୋଗ ଖାଇବି ଆଉ ତୁ ଆସିକି ଠାକୁରଙ୍କ ପୂଜା କରିକି ମୋ ପାଖକୁ ପଳେଇ ଆସିବୁ। ତାପରେ ସେ ଯେତେବେଳେ ଠାକୁରଙ୍କ ପାଖକୁ ଯାଉଛନ୍ତି ଆଉ ପୂଜା କରୁଛନ୍ତି, ତାପରେ ଯେତେବେଳେ ଭୋଗ ଉଜେଇବାକୁ ଯାଉଛନ୍ତି ନିଜେ ନଦୀ ଭିତରକୁ, ସେ ନଦୀରେ ଗୋଡ଼ ଖସି ଯାଉଛି ଆଉ ପଡ଼ିଯାଉଛନ୍ତି, ଚିତ୍କାର କରୁଛନ୍ତି, ବଞ୍ଚାଅ ବଞ୍ଚାଅ। ଏପଟରେ ଲୋକମାନେ ଗହଳି କରୁଛନ୍ତି ଯେ କିଏ ସେ ପଡ଼ିଗଲା, ତାଙ୍କୁ ବଞ୍ଚାଏ। ଏପଟରେ ହିରୋ ଯେତେବେଳେ ଯାଉଛନ୍ତି କାରରେ, ସେଇ ସମୟରେ ତାଙ୍କ ଭାଉଜ ଫୋନ୍ କରି କହୁଛନ୍ତି, ଆଉ ମୋ ପାଇଁ ଟିକେ ଭୋଗ ଠାକୁରଙ୍କର ପ୍ରସାଦ ଆଣିବ। ତାପରେ ସେ କହୁଛନ୍ତି, ନିଶ୍ଚିନ୍ତ ଭାଉଜ, ମୁଁ ଯାଇକି ଆଣିବି। ତାପରେ ସେ ଯେତେବେଳେ ଶୁଣୁଛନ୍ତି ଲୋକଙ୍କ ଗହଳି, ପଡ଼ିଗଲା ବଞ୍ଚାଅ ବୋଲି, ତାପରେ ଯାଉଛନ୍ତି ହିରୋ ହିରୋଇନକି ବଞ୍ଚେଇବାକୁ ଆଉ ତାଙ୍କୁ ପାଣି ଭିତରେ ଟେକି ନେଉଛନ୍ତି ଆଉ କହୁଛନ୍ତି ଯେ କେମିତି ପଡ଼ିଗଲେ ପାଣିରେ, ତାପରେ ତୁମେ ଠିକ୍ ଅଛ ତ? ତାପରେ ତାଙ୍କୁ ପାଣି ଭିତରୁ ଉଠେଇକି ଆଣୁଛନ୍ତି। ଆଣିଲା ପରେ ଦୁଇ ଜଣ ଦୁଇ ଜଣଙ୍କ ଅନେଇକି ପ୍ରେମର ନୂଆ ଆରମ୍ଭ ଲିପିକା ମନରେ ହେଉଛି। ଏପଟରେ ସାଙ୍ଗକୁ ପାଇକି କହୁଛନ୍ତି, ତୋର କିଛି ହେଇନି ତ? ଏବେ ସବୁ ଠିକ୍ ଅଛି ତ? ସେ ପୁଅଟା କିଏ, ସେ ତୋତେ ଏମିତି ଧରିଥିଲା, ତାର ତୋ ପ୍ରତି ଏତେ ଇମୋସନାଲ୍ ଭାବନା? ତାପରେ ଘରକୁ ଯେତେବେଳେ ତାଙ୍କ ବାପା ଖୋଜୁଛନ୍ତି ଅଫିସରୁ ଆସିକି, ଲିପିକା କ'ଣ ଏପର୍ଯ୍ୟନ୍ତ ଆସିନି? ଲିପିକା ସେଇ ସମୟରେ ଓଦା ହେଇକି ଠିଆ ହେଇଛି। ନା, ଲିପିକା ତ ମୋ ଝିଅଟା ସାଧାରଣ, ଯାହାକି ଷ୍ଟାଇଲ୍ କିଛି ନାହିଁ, ଆଉ ତାକୁ କେଉଁ ପୁଅ ଏ ମଡ଼ର୍ଣ୍ଣ ଯୁଗରେ ରାଜି ହେବେ ବିବାହ କରିବା ପାଇଁ? ଏମିତି କଥା ହେଉଥିବା ବେଳେ ଲିପିକାକୁ ଦେଖିକି ପାଟି ଚୁପ୍ କରିନେଉଛନ୍ତି। ତାପରେ ଲିପିକାଙ୍କୁ ଓଦା ହେବାର ଦେଖି କହୁଛନ୍ତି ସେ ସବୁ ଘଟଣା, କେମିତି ସେ ପାଣି ଭିତରକୁ ପଡ଼ିଲେ ଆଉ କେମିତି ତାଙ୍କୁ ଉଦ୍ଧାର କଲେ ଏସବୁ ଭିତରେ ଲିପିକା। ତାପରେ ଯାଉଛନ୍ତି ରୁମ୍କୁ। ଯେତେବେଳେ ମୋବାଇଲରେ ସାଙ୍ଗ ସହିତ କଥା ହେଉଛନ୍ତି, ସେଇ ସମୟରେ ସେ ନିଜେ ପୁଅର କଥା ଭାବି ପୁରା ଇମୋସନାଲ୍ ହେଇଯାଉଛନ୍ତି ଆଉ ରୋମାଣ୍ଟିକ୍ ବି ହେଇଯାଉଛନ୍ତି। ତାପରେ ସେ କହୁଛନ୍ତି, ମୁଁ ଜାଣିପାରୁଛି ତୋର ମନ ଯାଇକି ସେ ପୁଅ ପାଖରେ। ତାପରେ ସେ କହୁଛନ୍ତି ଯେ ମୋର ତାଙ୍କର ଭେସଲେଟ୍ଟା ପଡ଼ିଗଲା, ମୁଁ କେମିତି ସେ ଭେସଲେଟ୍ ଦେବି ତାଙ୍କୁ ଆଉ କେମିତି ଦେଖା କରିବି? ନା, ଯଦି ସମୟ ସୁଯୋଗ ଆସେ ନିଶ୍ଚିନ୍ତ ଆଉଥରେ ଦେଖା ହେଇଯିବ। ତାପରେ ଏପଟରେ ସେ ପୁଅଟା ଯେତେବେଳେ ବହୁତ ସୁନ୍ଦର କଫି ପିଉଛନ୍ତି, କହୁଛନ୍ତି, କଫିଟା ଆଜି ବହୁତ ବଢ଼ିଆ ହେଇଛି, ମୁଁ କ'ଣ କରିବି ଏବେ? ତାପରେ ଜିନିଷଟା ସେ ଯେତେବେଳେ ହାତ ଦେଖୁଛନ୍ତି, ତାଙ୍କ ନାହିଁ ଭେସଲେଟ୍। ତାପରେ କହୁଛନ୍ତି, ବୋଧେ ପାଣିରେ ବୁଡ଼ିଗଲା, ଆଉ କ'ଣ ମିଳିପାରିବ? ଏମିତି କହୁଛନ୍ତି। ତାପରେ ଶ୍ରଦ୍ଧା ଯେତେବେଳେ ଝିଅର ପ୍ରସ୍ତାବ ପାଇଁ, ବିବାହ ପାଇଁ ମୁଣ୍ଡରେ ଚିନ୍ତା ରଖିଛନ୍ତି, ସେଇ ସମୟରେ ତାଙ୍କ ସାଙ୍ଗକୁ ଡାକୁଛନ୍ତି। ତାଙ୍କ ସାଙ୍ଗ କହୁଛନ୍ତି ଯେ ଆଉ କେବେ ବି ହେଲେ ମୁଁ ସାଙ୍ଗ ସହିତ ଦେଖା ତ ନିଶ୍ଚିନ୍ତ ହେବ, ଆଉ କିନ୍ତୁ ତାଙ୍କର ବିବାହ ପାଇଁ ସେ ଝିଅକୁ ଫଟୋ ଦେଖିକି ଏସବୁ ମଡ଼ର୍ଣ୍ଣ ହେବା ଦରକାର, ନହେଲେ ଆଜିକାଲି ପ୍ରସ୍ତାବରେ ପୁଅମାନେ ରାଜି ହେଉନାହାନ୍ତି, ଏକଥା ସେ ନିଜେ କହୁଛନ୍ତି। ତାପରେ ଯେତେବେଳେ ସେ ଫଟୋକୁ ଗୋଲ ବୁଲାଉଛନ୍ତି, ତାଙ୍କ ଶାଶୁମା ଦେଖିକି ଏପଟରେ ବହୁତ ଜୋର ରାଗରେ ଜଳୁଛନ୍ତି। ଏବେ ଶ୍ରଦ୍ଧା କହୁଛନ୍ତି, ମୁଁ କ'ଣ କରିବି? ଚିନ୍ତାଗ୍ରସ୍ତରେ ଅଛନ୍ତି, କେମିତି ଝିଅକୁ ମୁଁ ଏସବୁ ପାଇଁ ପ୍ରସ୍ତୁତ କରେଇବି? ଏ କଥା ଭିତରେ ଏବେ କ'ଣ ଲିପିକାର ମା ଲିପିକାକୁ ମଡ଼ର୍ଣ୍ଣ ଯୁଗର ଝିଅ କରିକି ବିବାହ କରିବା ପାଇଁ ରାଜି କରିପାରିବେ କି? ଆଉ ତାଙ୍କ ସାଙ୍ଗଙ୍କ କଥା ଶୁଣି ତାଙ୍କ ଜେଜେମା ଯେଉଁ ରାଗିଛନ୍ତି, ସେ ଜେଜେମା କ'ଣ ଶାନ୍ତ ହୋଇ ସବୁ କଥା ଶୁଣିକି ଲିପିକା ନାତୁଣୀକୁ ମଡ଼ର୍ଣ୍ଣ ଯୁଗର ହେବା ପାଇଁ ପ୍ରଶ୍ରୟ ଦେବେ? ଏପଟରେ ହିରୋ ହିରୋଇନଙ୍କ ଦେଖା ତ ପ୍ରଥମ ଥର ହେଇସାରିଛି, ଏବେ ଦ୍ୱିତୀୟ ଥର ଦେଖାରେ ସତରେ କ'ଣ ପୁଣି ପ୍ରେମର ନୂଆ ଆରମ୍ଭ ହେବ ଆଉ ତାଙ୍କ ଭେସଲେଟ୍ ଫେରେଇବେ ଆଉ ଦୁଇ ଜଣ ଯାକ ପୁଣି ଏକାଠି ହୋଇପାରିବେ?